୨୦୨୪ରେ ଐତିହାସିକ ବିଜୟ ଆଡକୁ ଗତି କରୁଛି ବିଜେଡି। ଦୃଢୋକ୍ତି ପ୍ରକାଶ କରିଛନ୍ତି ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ଏହା ମନସ୍ଥ କରିସାରିଛନ୍ତି ଓଡ଼ିଶାବାସୀ। ନବୀନଙ୍କ ପ୍ରତି ଲୋକଙ୍କ ବଢ଼ି ଚାଲିଛି ଆସ୍ଥା ବୋଲି କହିଛନ୍ତି ପ୍ରଣବ। 4.5 କୋଟି ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ସବୁ ଜାତୀୟ ସର୍ଭେରେ ନବୀନ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପ୍ରମାଣିତ ହୋଇଛନ୍ତି। ୨୦୨୨ ପଞ୍ଚାୟତ ନିର୍ବାଚନରେ 52%ରୁ ଅଧିକ ଭୋଟ ହାର ସାଙ୍ଗକୁ 30ରୁ 30 ଜିଲ୍ଲା ପରିଷଦ ଆସନ ଦଖଲ କରିଥିଲା ବିଜେଡି। ଏହା ଓଡ଼ିଶାବାସୀଙ୍କ ବିଜୁ ଜନତା ଦଳ ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବାକୁ ପ୍ରତିପାଦିତ କରୁଛି। ବହୁ ସଂଖ୍ୟକ ପେସାଦାର ବ୍ୟକ୍ତି ଏବଂ ଜାତୀୟ ରାଜନୈତିକ ଦଳମାନଙ୍କର ନେତାମାନେ ମଧ୍ୟ ବିଜେଡି ଟିକେଟ୍ ପାଇଁ ଆବେଦନ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଯାହା ୨୦୨୪କୁ ନେଇକି ବର୍ତ୍ତମାନ ସମୟରେ ଆକଳନ କରାଯାଉଛି, ବିଜେଡି ଐତିହାସିକ ବିଜୟ ଆଡ଼କୁ ଗତି କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି ତାହା ମଧ୍ୟ ପ୍ରତ୍ୟେକଟି ଓଡ଼ିଶାବାସୀଙ୍କୁ ସବୁ ସମୟରେ ପ୍ରଭାବିତ କରିଛି।
ଦେଖନ୍ତୁ, ଏ କଥା ଏବେର ନୁହଁ। ଗୋଟେ ଆମେ କହିବା ଗୋଟେ ଭାଙ୍ଗି ଯାଇଥିବା ଓଡ଼ିଶା, ମହାବାତ୍ୟାର ପ୍ରକୋପରେ ଭାଙ୍ଗି ଯାଇଥିବା ଓଡ଼ିଶା, ଆର୍ଥିକ ସ୍ଥିତିରେ ଦୁର୍ବଳ ହୋଇଯାଇଥିବା ଓଡ଼ିଶା, ଯେତେବେଳେ ସମସ୍ତେ କହିଲେ ଓଡ଼ିଶା is finished, Odisha ଆଉ ଆଗକୁ ଯାଇପାରିବ ନାହିଁ, ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ, ସେ ଶାସନ ଭାରକୁ ନେଲେ। ପ୍ରଥମେ ସେ ସମୟରେ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଦରମା ମିଳିବାରେ ବିଳମ୍ବ ହେଉଥିଲା ବା ମିଳୁନଥିଲା। ପ୍ରଥମେ ସେ ଫିନାନ୍ସିଆଲ ଯେଉଁ ପ୍ରୁଡେନ୍ସ କୁହାଯାଏ, ସେଇଟା ଅର୍ଥବାନ ବିବେକ ପରିଚାଳନା ସେ କରିବା ଆରମ୍ଭ କଲେ। ଧୀରେ ଧୀରେ ତାଙ୍କ ପ୍ରଥମ ଏମ୍ ଥିଲା ଓଡ଼ିଶା ଲୋକ ବ୍ୟାକୱାର୍ଡ କାହିଁ ରହିଯାଇଛନ୍ତି ସେ ଚିନ୍ତା କଲେ। ସବୁଠୁ ବଡ଼ କଥା ଥିଲା ମହିଳାଙ୍କୁ ଘର ଭିତରେ ବନ୍ଦ କରି ରଖାହେଇଥିବାରୁ ମହିଳାମାନେ ଆଗକୁ ଆସିପାରୁନାହାନ୍ତି। ଗୋଟେ ଜାତି, ଗୋଟେ ଦେଶ, ଗୋଟେ ରାଜ୍ୟ ଯଦି ଆଗେଇବ ମହିଳାଙ୍କ ଦ୍ୱାରା, ଯିଏ ଭଲ ଘର ସମ୍ଭାଳି ପାରେ ସେ ଗୋଟେ ରାଜ୍ୟ, ଗୋଟେ ଦେଶ ବି ଭଲ ଭାବେ ସମ୍ଭାଳି ପାରିବ। ଏ ଚିନ୍ତାଧାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଥିଲା। ସେ ମିଶନ ଶକ୍ତି ଗଠନ କଲେ, ମହିଳାଙ୍କ ଲାଜ ନିବାରଣ କଲେ, ସେମାନେ ଆସିଲେ ବାହାରକୁ, ସ୍ୱାବଲମ୍ବୀ ହେଲେ। ଆଜି ସେମାନେ ମିଶନ ଶକ୍ତି ଗ୍ରୁପରୁ, ଏସ୍ଏସ୍ଜି ଗ୍ରୁପରୁ ଉଦ୍ୟୋଗୀ ହେବା ଆରମ୍ଭ କଲେଣି। ଦୁବାଇ କୁହନ୍ତୁ, ଅନ୍ୟାନ୍ୟ ଦେଶ କୁହନ୍ତୁ, ସେମାନେ ଯାଉଛନ୍ତି, ନିଜେ ବ୍ୟବସାୟ କରୁଛନ୍ତି, ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି। ତାଙ୍କ ୟୁନିଫର୍ମ କଥା କୁହନ୍ତୁ, ବ୍ଲେଜର ଖର୍ଚ୍ଚ ମଧ୍ୟ ଦିଆଯାଉଛି। ମହିଳା ସଶକ୍ତିକରଣ, ଏଇଟା ପ୍ରଥମ କଥା, ମହିଳା ସଶକ୍ତିକରଣ। ଦ୍ୱିତୀୟ କଥା ଆମେ ଦେଖିବା ଯେଉଁ ମୌଳିକ ଅଧିକାର ଶିକ୍ଷା, ଶିକ୍ଷାରୁ ଯେପରି କୌଣସି ପିଲା ବଞ୍ଚିତ ନ ହୁଅନ୍ତୁ ସେଥିପାଇଁ ବିଭିନ୍ନ ଯୋଜନା କରାଯାଇଛି। ଆଉ ସେହି ଯୋଜନାର ସବୁଠୁ ବଡ଼ କଥା ଉଠିଛି ଯେ ପାଖାପାଖି 10,000ରୁ ଅଧିକ ସରକାରୀ ସ୍କୁଲ ତାର ରୂପାନ୍ତରଣ କରାଯାଇଛି 5T ଅଧୀନରେ। କୌଣସି ଘରୋଇ ସ୍କୁଲ ଠାରୁ ବି ଅଧିକ ସୁବିଧା ଏବେ ସେ ସ୍କୁଲରେ ମିଳୁଛି। ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ, ଆପଣ ବ୍ଲାକବୋର୍ଡ ଏସବୁ ମିଳୁଛି, ଅନଲାଇନ୍ ସୁବିଧା ଏସବୁ ମିଳିପାରୁଛି। ଏ ହେଉଛି ଶିକ୍ଷା। ସ୍ୱାସ୍ଥ୍ୟ କଥା କୁହନ୍ତୁ, ସରକାରୀ ହସ୍ପିଟାଲକୁ ଆମ ହସ୍ପିଟାଲରେ କନଭର୍ଟ କରାଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ମାଇଲ ଚେଞ୍ଜର, ଗୋଟେ ଗେମ୍ ଚେଞ୍ଜର ହେଇଛି। ଗରିବରୁ ଗରିବ ଲୋକ ବଡ଼ ବଡ଼ ହସ୍ପିଟାଲ ଯୋଉଠି ତାର ବିଶ୍ୱାସ ସେଠି ଚିକିତ୍ସା ପାଇପାରୁଛନ୍ତି। ପୁରୁଷମାନେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା, ମହିଳାମାନେ 10 ଲକ୍ଷ ପର୍ଯ୍ୟନ୍ତ। ତେଣୁ ଏ ସ୍ଥିତିରେ ଲୋକଙ୍କର ବିଶ୍ୱାସ ବଢ଼ିବା ସ୍ୱାଭାବିକ। ନବୀନ ପଟ୍ଟନାୟକ କେବଳ ଗୋଟେ ନାଁ ହେଇକି ସୀମିତ ହୋଇ ରହିନାହାନ୍ତି। ନବୀନ ପଟ୍ଟନାୟକ ଏବେ ଗୋଟେ ବ୍ରାଣ୍ଡ। ନବୀନଙ୍କ ଲୋକ ଯୋଉଠି ଲାଗିଛି ଲୋକଙ୍କ ବିଶ୍ୱାସ ସେଇଠି ବଢ଼ିଛି। ଆଉ ଏ ବିଶ୍ୱାସ ବଢ଼ି ଚାଲିଛି କେବଳ ଆମ ରାଜ୍ୟରେ ନୁହଁ, ବାହାର ରାଜ୍ୟରେ ବି। ଯେତେବେଳେ କୋଭିଡ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସବୁ ଆଲୋଚନା କରିଥିଲେ ବାହାରର ମୁଖ୍ୟମନ୍ତ୍ରୀମାନଙ୍କ ସହ ଯେ ନିଜ ଖର୍ଚ୍ଚ ସେ ଦେଉଛନ୍ତି, ଓଡ଼ିଶା ସରକାର ଖର୍ଚ୍ଚ ଦେବେ, ସେଠାରେ ପ୍ରବାସୀମାନେ ରୁହନ୍ତୁ, କିନ୍ତୁ ସେ ସରକାର ରାଜି ନ ହେବାରୁ ନିଜେ ନିଜ ଖର୍ଚ୍ଚରେ ବସ୍ କରିକି ଲୋକଙ୍କୁ ଆଣିଲେ, ତାଙ୍କ ଚିକିତ୍ସା କରାଇଲେ, ଡେଡିକେଟେଡ୍ କୋଭିଡ ହସ୍ପିଟାଲ କରାଇଲେ। ଏଠି ସେ ରହିଲେ ନାହିଁ, ଅନ୍ୟ ରାଜ୍ୟ କଥା ବି ଗୋଟେ ଷ୍ଟେଟ୍ସମ୍ୟାନ୍ ପରି ଚିନ୍ତା କଲେ। ଯେତେବେଳେ କି 17ଟି ରାଜ୍ୟକୁ ଓଡ଼ିଶା ମାଗଣା ଅକ୍ସିଜେନ ସିଲିଣ୍ଡର ପଠେଇଲା, ଯେତେବେଳେ କି ଆଉ ଗୋଟେ ଲହର ଆସିଯାଇଥିଲା କୋଭିଡର, ସେତେବେଳେ ସେ ମାଗଣା ଅକ୍ସିଜେନ ପଠେଇଲେ 17ଟି ରାଜ୍ୟକୁ, ଯେଉଁଠିକି ଲୋକଙ୍କର ଜୀବନ ଯାଉଥାଏ କୋଭିଡରେ। ଯେତେବେଳେ ଗୋଟେ ଲୋକ, ଯେତେବେଳେ ଜଣଙ୍କ ବିଶ୍ୱାସ କେତେବେଳେ ଆସେ, ଶିକ୍ଷା, ସ୍ୱାସ୍ଥ୍ୟ, ସଶକ୍ତିକରଣ, ଏସବୁ ଯେତେବେଳେ ଲୋକ ସଶକ୍ତ ହୁଏ, ତା ଶିକ୍ଷାର ଉନ୍ନତି ହୁଏ, କାରଣ ସରକାରୀ ସ୍କୁଲ ପ୍ରତି ଲୋକଙ୍କର ଆଗ୍ରହ ବଢୁଛି, ତାଙ୍କ ପିଲାଙ୍କୁ ପଠାଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ସଶକ୍ତିକରଣ ଏସବୁ ଯେତେବେଳେ ହୁଏ ଲୋକଙ୍କ ବିଶ୍ୱାସ ବଢ଼େ। ଆଉ ସେହି କାରଣରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୨୦୨୪ରେ ନିରଙ୍କୁଶ ସଫଳତା ପାଇବେ, ଅହେତୁକ ସଫଳତା ପାଇବେ, ତାହା ବିଜୁ ଜନତା ଦଳର ବିଶ୍ୱାସ। ଆଉ ସେ ବିଶ୍ୱାସକୁ ଆଜି ଟ୍ୱିଟ୍ ଜରିଆରେ ଜଣାଇଛନ୍ତି ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏହା ସ୍ୱାଭାବିକ କଥା, ଯେତେବେଳେ ୧୯୯୭ ମସିହାରେ ବିଜୁ ଜନତା ଦଳ ଗଠନ ହେଇଥିଲା, ସେ ସମୟରେ ଅନେକ ଲୋକ ଅନେକ ସମାଲୋଚନା କରିଥିଲେ, ଅନେକ କଥା କହିଥିଲେ, କିନ୍ତୁ ଯେଉଁମାନେ ସମାଲୋଚନା କରିଥିଲେ ସେମାନେ ବି ପ୍ରମୁଖ ଦାବିଦାର ଥିଲେ ବିଜୁ ଜନତା ଦଳରେ ମିଶିବାକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ଗଠନମୂଳକ ସମାଲୋଚନାକୁ ସ୍ୱାଗତ କରିଛନ୍ତି, କାରଣ ସେ କଥା କମ୍ କାମ ବେଶୀ କରନ୍ତି, ଆଉ ସବୁକୁ କାମରେ ପରିଣତ କରି ଦେଖେଇଛନ୍ତି। ସେ ଲୋକଙ୍କ ସଶକ୍ତିକରଣ କଥା କୁହନ୍ତୁ, ଆର୍ଥିକ ସ୍ଥିତି ବଢିବା କଥା କୁହନ୍ତୁ।
ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ସବୁବେଳେ ମୁଖ୍ୟମନ୍ତ୍ରୀ କାମରେ ବିଶ୍ୱାସ କରନ୍ତି, ସେଥିପାଇଁ ସେ କଥା କମ୍ କୁହନ୍ତି ଏବଂ କାମ ଅଧିକା କରିକି ଦେଖାନ୍ତି। ଓଡ଼ିଶାବାସୀଙ୍କୁ ପ୍ରତ୍ୟେକଟି ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସବୁବେଳେ ଅହରହ ଦିନରାତି ଏକ କରି କାମ କରୁଛନ୍ତି। ଏବଂ ଯଦି ଆପଣ ଦେଖିବେ ତାହେଲେ ଅନେକ ଗୁଡ଼ିଏ ଏମିତି ପରିବର୍ତ୍ତନ ହୋଇଛି, ଆମେ କହିପାରିବା ଆମ ଓଡ଼ିଶାକୁ, ଆମ ରାଜ୍ୟକୁ ଉର୍ଦ୍ଧ୍ୱରେ ପହଞ୍ଚାଇବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ସେସବୁ ମଧ୍ୟ ନିଆଯାଉଛି। ଆଉ ଲୋକଙ୍କ ଭିତରେ ସେ ଉତ୍ସାହ, ଖୁସି ଏଇଥିପାଇଁ ମଧ୍ୟ ରହୁଛି, ସେମାନେ ମଧ୍ୟ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆସନ୍ତୁ, ଆଉ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ଦ୍ୱାରା ଯାହା ବି ଆବଶ୍ୟକତା ଆହୁରି ରହିଛି ବା ଆମକୁ ସମୃଦ୍ଧ କରିବା ପାଇଁ ଆମ ଓଡ଼ିଶାକୁ ଆଉ ଯାହା ଆବଶ୍ୟକତା ରହିଛି, କେବଳ ଜଣେ ହିଁ ବ୍ୟକ୍ତି ତାକୁ ପୁରା କରିପାରିବେ, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଖନ୍ତୁ, ଭିଜନ 2036 କ'ଣ? ଭିଜନ 2036 ହେଉଛି ଓଡ଼ିଶାର ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶ ଗଠନର 100 ବର୍ଷ ପୂରଣ ହେବ। ସେହି 100 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଭିଜନ ନେଇଛନ୍ତି ଓଡ଼ିଶାକୁ ଡେଭଲପଡ ଷ୍ଟେଟ୍ କରିବାର, ଅର୍ଥାତ୍ ବିକଶିତ ରାଜ୍ୟ କରିବାର। କେନ୍ଦ୍ର ଯେତେ ଅବହେଳା କରୁ, ସେ ଉପା ସମୟରେ ହଉ ବା ଏନଡିଏ ସମୟରେ, ଏକାକୀ ଲଢ଼ି ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟମାନେ ତାଙ୍କୁ ପ୍ରଶଂସାରେ ଖାଲିଟାରେ ପୋତୁନାହାନ୍ତି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଯେତେବେଳେ 10,000 ଲୋକଙ୍କ ଜୀବନ ଯାଇଥିଲା ମହାବାତ୍ୟା ୧୯୯୯ ସମୟରେ, ତା ପରଠାରୁ ଜିରୋ କ୍ୟାଜୁଆଲିଟି। ତାପରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ବିଶ୍ୱାସ ଏଥିପାଇଁ ବଢ଼େ, ସେ ନିଜେ ଲୋକଙ୍କ ଗ୍ରିଭେନ୍ସକୁ ଶୁଣନ୍ତି, ନିଜେ ଲୋକଙ୍କର ନିଜର ବ୍ୟକ୍ତିଗତ ସଚିବ ଥିବା ସମୟରେ କାର୍ତ୍ତିକ ପାଣ୍ଡିଆନକୁ ପଠେଇଲେ, ପ୍ରତି ଜାଗାରେ ପ୍ରତି ଲୋକଙ୍କର ଆବେଦନ ଗ୍ରହଣ କଲେ, ଆବେଦନ ଗ୍ରହଣ କରି ଭତ୍ତା ବଢ଼େଇଲେ, ଭିନ୍ନକ୍ଷମ ଭତ୍ତା କୁହନ୍ତୁ, ବିଧବା, ବାର୍ଦ୍ଧକ୍ୟ, ତା ସହିତ କଳାକାର ଭତ୍ତା ବଢ଼େଇଲେ। ଗତକାଲି ନୂଆ ଏନ୍ଏସି, ଲୋକଙ୍କର ଯାହା ଦାବି ଥିଲା, ନୂଆ ଏନ୍ଏସି 34ଟା, 5ଟି ଏନ୍ଏସିକୁ ଅପଗ୍ରେଡ କରିକି ମ୍ୟୁନିସିପାଲିଟି ମଧ୍ୟ କରାଗଲା। ଲୋକଙ୍କର ଯାହା ଦାବି ରହିଛି, ନ୍ୟାଯ୍ୟ ଦାବି, ତାକୁ ସେ ସମୀକ୍ଷା କରନ୍ତି ଆଉ ଲୋକଙ୍କ ବିକାଶରେ ଲଗାନ୍ତି। ତେଣୁ ବିକାଶ ଯେଉଁଠି ବିଶ୍ୱାସ ସେଇଠି। ଆଉ ବିକାଶ କରିବାରେ ଦୀର୍ଘ 2 ଦଶନ୍ଧିରୁ ଅଧିକ ହେବ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ କାମ କରି ଚାଲିଛନ୍ତି, ଆଉ ସେହା ହିଁ ବିଜୁ ଜନତା ଦଳକୁ ସଫଳତା ଦେଇଛି। ସାରା ଦେଶରେ ହୁଏତ ଏଇଟା ଗୋଟେ ବିରଳ ଦୃଶ୍ୟ ହୋଇଥିବ, ସମସ୍ତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଗୋଟାଏ ଦଳ ଜିତିବ, ସେ ବିଜୁ ଜନତା ଦଳ। ଦ୍ୱିତୀୟ କଥା, ଗୋଟେ ଆଞ୍ଚଳିକ ଦଳ ସମ୍ପୂର୍ଣ୍ଣ ଭାବେ ଯୋଉ କୁହନ୍ତି କ୍ଲିନ୍ ସୁଇପ୍ କରିଦେବ, ଏଇଟା ମଧ୍ୟ ଗୋଟେ ବିରଳ ଘଟଣା। ତାପର କଥା କୁହନ୍ତୁ, ଲଗାତାର 7 7 ଥର ଜଣେ ମୋଷ୍ଟ ପପୁଲାର ସିଏମ୍ ହବ କାହିଁକି? କାରଣ ଅନ୍ୟମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ରୋଲ ମଡେଲ ଭଳିଆ ଦେଖନ୍ତି। ମୋର ଏବେ ବି ମନେ ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେ ଜଗନମୋହନ ରେଡ୍ଡୀଙ୍କ ସହ କୋଭିଡ ସମୟରେ ଆଲୋଚନା କରିଥିଲେ ପ୍ରବାସୀଙ୍କୁ ସେଠାରେ ରଖିବାକୁ ନିଜ ଓଡ଼ିଶା ସରକାରଙ୍କ ଖର୍ଚ୍ଚରେ, ଗୋଟାଏ କଥା କହିଥିଲେ ଜଗନମୋହନ ରେଡ୍ଡି, "You are a guide and role model for us youngsters." ମାନେ ଯିଏ ନୂଆ ନୂଆ ରାଜନୀତିକୁ ଆସୁଛନ୍ତି ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ମାର୍ଗଦର୍ଶକ। ଏ କଥା ଆନ୍ଧ୍ରର ମୁଖ୍ୟମନ୍ତ୍ରୀ କହୁଛନ୍ତି। ତେଣୁ ଏଠି ସ୍ପଷ୍ଟ ଚିତ୍ର, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା, ସେହି ବିକାଶ ହିଁ ବିଶ୍ୱାସ ଆଣିପାରିଛି, ଆଉ ସେହି ବିଶ୍ୱାସକୁ ନେଇକି ୨୦୨୪ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ରେକର୍ଡ କରିବାକୁ ଯାଉଛନ୍ତି ସର୍ବକାଳୀନ ମୁଖ୍ୟମନ୍ତ୍ରୀ ହେବାର।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ଜାତୀୟ ସ୍ତରରେ ଯେତିକି ବି ସର୍ଭେ ରିପୋର୍ଟ ଆସିଛି, ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ରହିଆସିଛନ୍ତି। ତାଙ୍କର କାର୍ଯ୍ୟଶୈଳୀକୁ ସବୁବେଳେ ପ୍ରଶଂସା କରାଯାଇଛି ଏବଂ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ସେ ସବୁବେଳେ ଟପ୍ରେ ରହିଆସିଛନ୍ତି। ପ୍ରିୟପ୍ରୀତମ, ଯେମିତି ଗୋଟିଏ ସବୁବେଳେ ଲୋକ, ସାଧାରଣ ଲୋକ ମଧ୍ୟ ଏହା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଛବି ସମସ୍ତଙ୍କ ଠାରୁ ଟିକେ ଭିନ୍ନ, ଏଥିପାଇଁ ସେ ରାଜନୀତିରେ ପାଦ ରଖିଛନ୍ତି କେବଳ ଜନସେବା କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ, ଏବଂ ଲୋକ ସେବା ମଧ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭରୁ ସେ ଶେଷ ପର୍ଯ୍ୟନ୍ତ କରିଆସୁଛନ୍ତି। ତେବେ ଆହୁରି ଆଗକୁ କ'ଣ କରାଯାଇପାରିବ, ଆହୁରି ଲୋକଙ୍କୁ କେମିତି ସୁବିଧା ମିଳିପାରିବ, ଓଡ଼ିଶା ଆହୁରି ଆଗକୁ କେମିତି ଯାଇପାରିବ, ବିକଶିତ ହୋଇପାରିବ, ସେ ଦିଗରେ ମଧ୍ୟ ଅହରହ କାର୍ଯ୍ୟ ଚାଲିଛି।